ବାଂଲାଦେଶରେ ତାଲିବାନ ଯୁଗ, ମହିଳାଙ୍କ ପୋଷାକ ଉପରେ ବ୍ୟାନ୍। ସର୍ଟସ୍, ସ୍ଲିଭଲେସ୍ ଏବଂ ଲେଗିନ୍ସ ପିନ୍ଧିପାରିବେନି ମହିଳା। କେବଳ ଶାଢ଼ୀ, ସାଲୱାର କମିଜ ଏବଂ ଅନ୍ୟ ଶାଳୀନ ତଥା ଏଥନିକ୍ ପୋଷାକ ପିନ୍ଧି ଅଫିସ ଯିବେ ମହିଳା। ସେହିପରି ପୁରୁଷଙ୍କ ପୋଷାକ ଉପରେ ମଧ୍ୟ ନିୟମାବଳୀ ଲାଗୁ କରାଯାଇଥିଲା। ବାଂଲାଦେଶ କେନ୍ଦ୍ରୀୟ ବ୍ୟାଙ୍କର ଏପରି ନିର୍ଦ୍ଦେଶ ଝଡ଼ ସୃଷ୍ଟି କରିଛି। ବିବାଦ ପରେ ବାଂଲାଦେଶ ବ୍ୟାଙ୍କ ବର୍ତ୍ତମାନ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛି। ତେବେ ସୂଚନା ଅନୁସାରେ, ନିର୍ଦ୍ଦେଶ ପ୍ରତ୍ୟାହାର ପୂର୍ବରୁ ପୁରୁଷମାନଙ୍କୁ ଜିନ୍ସ ଏବଂ ଫ୍ୟାନ୍ସି ପୋଷାକ ବଦଳରେ ଲମ୍ବା କିମ୍ବା ଅଧା ହାତ ଫର୍ମାଲ ସାର୍ଟ, ଫର୍ମାଲ ପ୍ୟାଣ୍ଟ ଏବଂ ଜୋତା ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମହିଳାମାନଙ୍କ ପାଇଁ ହେଡସ୍କାର୍ଫ, ହିଜାବ ଏବଂ ଆନୁଷ୍ଠାନିକ ସ୍ୟାଣ୍ଡେଲ କିମ୍ବା ଜୋତା ପିନ୍ଧିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଉଭୟ ବର୍ଗର ଲୋକ ନିର୍ଦ୍ଦେଶ ପାଳନ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଲାଗୁ କରାଯାଇଥିବା କୁହାଯାଇଥିଲା। ଏହା ବ୍ୟତୀତ ଡ୍ରେସ୍ କୋଡ୍ ନିୟମାବଳୀ ପାଳନ ଉପରେ ନଜର ରଖିବା ପାଇଁ ସମସ୍ତ ବିଭାଗରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମହିଳାଙ୍କ ପୋଷାକ ଉପରେ କଟକଣା ସମଗ୍ର ଦେଶରେ କ୍ରୋଧର କାରଣ ହୋଇଥିଲା। ଏଭଳି ନିଷ୍ପତ୍ତିକୁ ଏକଛତ୍ରବାଦ ବୋଲି କହି ସମାଲୋଚନାର ଶିକାର କରିଥିଲେ ଦେଶବାସୀ, ଯାହାକୁ ନେଇ କିଛି ଲୋକ ଟ୍ୱିଟ୍ କରି ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ। ଏହାପରେ ହଙ୍ଗାମା ଆରମ୍ଭ ହୋଇଯାଇଥିଲା। ପରେ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯାଇଥିଲା। ରିପୋର୍ଟ, ଜେବିଆର୍ ସମାଚାର।